ଆଜ୍ଞା।
ଆଜ୍ଞା।
ସାଧୁ ନନା, ଏଇ କୋଉ କୋଉ ଇଲାକାରେ ଆପଣ ରାଜ ଚଲେଇଛନ୍ତି?
ଏଇ ଦରୁଆ, ଯାଉଥିଲି, ମାଳିସାହି, କଡ଼ାସିଂ, ରଥିପୁର। ରଥିପୁର ବିନିକେଇ ଧରିକି ଆସୁ, ମୋ ଇଲାକାରେ ଚାଲିଛି ଆଜ୍ଞା। ତାହେଲେ କହିଦେଲି ଆଜ୍ଞା।
କଣ କଣ କାମ କର ଇଲାକାରେ?
ଏହି ଇଲାକାର ମାଟି ଗୁରୁ ବୁଝେ, ମୁଖୀ ଗୁରୁ ବୁଝେ। ଏହି ଇଲାକାର ମାଟି ଗୁରୁ ବୁଝେ, ମୁଖୀ ଗୁରୁ ବୁଝେ ଆଜ୍ଞା। ଇସାରା ଇଲାକାରେ ନା ପଡ଼ଇ ବାହାରେ।
ଆଜ୍ଞା।
ଆଜ୍ଞା।
ଆଉ ଯନ୍ତ୍ର ମନ୍ତ୍ର ତନ୍ତ୍ର ସାଧିଛନ୍ତି ନା ନାଇଁ ମ?
ସାଧିଛି ନା, ଏରା ସବୁ ରଖିଛି ଆଜ୍ଞା ସବୁ।
କଣ କଣ ସାଧିଛନ୍ତି? କାହାକୁ ସାଧିଛନ୍ତି?
ଯନ୍ତ୍ର ମନ୍ତ୍ର ତନ୍ତ୍ର ସାଧି ଅଛି, ମୁଁ ତ କହିଦେବି ସତ।
ଯନ୍ତ୍ର ମନ୍ତ୍ର ତନ୍ତ୍ର ସାଧି ଅଛି, ମୁଁ ତ କହିଦେବି ସତ।
ଯନ୍ତ୍ର ମନ୍ତ୍ର ତନ୍ତ୍ର ସାଧି ଅଛି, ମୁଁ ତ କହିଦେବି ସତ। ହେଲା ଆଜ୍ଞା। ମା ବିନିକେଇକୁ ଧ୍ୟାଇ ରଖି ବାହାରେ।
ତାହେଲେ ବିନିକେଇକୁ ତମେ ସାଧିକି ପୁରା ରଖିଛ ରାଇଟ୍ ହାତରେ?
ବାନ୍ଧି ଦେଇଛି ଆଜ୍ଞା।
ପୁରା ରଖିଛ ହାତରେ?
ହଁ, ବାନ୍ଧିକି ଦେଇଛି।
ଆଉ ଆଜ୍ଞା, କଣ କାମ କର? ଯେ ଛୁଆ ମାନଙ୍କୁ ଫୁକା ଧୁକା କଣ?
ଝାଡ଼ାରେ ପୁରା ଏକ୍ସପର୍ଟ ଅଛି ଆଜ୍ଞା।
ଝାଡ଼ାରେ?
ଝାଡ଼ା ଦ୍ୱାରା ଆଜ୍ଞା।
ବା।
କିଏ ଜରିଥିବ ବା ଫାଣି ଲାଗିଥିବ, ଝାଡ଼ି ଦେଲେ ସବୁ ପଳେଇବ ସାଙ୍ଗେ ସାଙ୍ଗେ।
ପାଣି ଫାଣି ଲାଗିଥିବ। ଖାଲି ଝାଡ଼ି ଦେଲେ ସରିଲା। ଆଉ ଦେଖି କେତେ କଣ ସବୁ କାମ ଦଉଛି।
ଡାହାଣୀ ଡାକିଣୀ ଲାଗେ ପିତା ଶୁଣି ଝାଡ଼ି ଦେଲି ପୁଣି।
ଡାହାଣୀ ଡାକିଣୀ ସବୁ ଝାଡ଼ି ଦଉଛ?
ସବୁ ପୁରା ଏଇଭଳିଆ ଝାଡ଼ି ଦେବା ନା, ସବୁ ତ କେମିତି ଝଡି ଯାଉଥିବ ନିର୍ମଳା ଛୁଆଟା ଆଜ୍ଞା, ହେଲା ନାଇଁ?
ଆଜ୍ଞା।
ହଁ।
ଟାଇମ୍।
ଡାହାଣୀ ଡାକିଣୀ ଲାଗେ ପିତା ଶୁଣି ଝାଡ଼ି ଦିଏ ପୁଣି ଆଜ୍ଞା। କରୋନା ଜର ମୁଁ ପାରଇ ନାହିଁ ବାହାର।
ଆଜ୍ଞା।
ଆଜ୍ଞା।
କରୋନା ଜର ତ ଉହାନରୁ ଆଇଛି, ଆଉ କେହି ପାରିବେ, ତମେ କଣ ପାରିବ?
ଏଟା ମୋ ବାଁ ହାତ ଖେଳ ଆଜ୍ଞା।
ବା।
କରୋନା ଉହାନରୁ ଆଇଥିଲା ନାହିଁ, ତାକୁ ହଂକଂରେ ଫିଙ୍ଗିଦେଲି ଆଜ୍ଞା।
ବା, ତମ ଜରିଆରେ କରୋନା ପୁରା ପଳେଇଲା।
ମୋ ଦ୍ୱାରା କଣ କରୋନା ଯାଉଥିଲା ପଚାରୁନାହାନ୍ତି।
ଇଏ ବାବା।
ଶକ୍ତି ସମ୍ପୂର୍ଣ୍ଣ ଶକ୍ତି ଭାବରେ ବସିছে।
ଓ ଆଜ୍ଞା, ଖାଲି ଝାଡ଼ା ଝୁଡ଼ିରେ ନାଁର କମି ଯାଇକି ଆଉ କୋଉ?
ଆହୁରି ଆଜ୍ଞା ଧାରଣ କରିକି ଅଛି ମୁଁ ଆଜ୍ଞା।
କୋଉଠିରେ?
ଏ କୌଣସି ଗ୍ରାମକୁ ଲାଇନ ଆସୁନଥିଲା। 7 ରାତି 7 ଦିନ 7 ରାତି 21 ଦିନ ଘଣ୍ଟା ମାରିକି ଇଲେକ୍ଟ୍ରି ଆଣିଥିଲି। ନହେଲେ କୌଣସି ଗାଁରେ ଟ୍ରାନ୍ସଫର ଖାଲି ପର ପର ପଡ଼ିଯାଏ ଆଜ୍ଞା।
ଅନ୍ଧାର ଥିଲା, ତମେ ଆସିବାର ଆଲୋକିତ କରିଲ।
କହିନାହାନ୍ତି ଆଜ୍ଞା।
କିଏ?
ଅରୁଆ ଖାଇନ କରୁଆ ଶୁଣ, ବାଝ ମାଇକି କାଉରି କରିନ। ଗୋଟେ ବାଝ ମାଇକି କାଉରି କରିବାକୁ ପଡେ ଆଜ୍ଞା।
ଇଏ ବାବୁ, ତମ ବିଦ୍ୟାଟା ହେଲେ ସାଧି
ସାଥି ବିଦ୍ୟା ଗୋଟେ ଗୋଟେ ଅରୁଆ ଖାଇବାକୁ ପଡିବ ଆଜ୍ଞା। ଏ ରାଇଟ୍ ପଟ ମାନ ଆସିବ। ଗୋଟେ ପଟ ଦିନ ରାତି 24 ଘଣ୍ଟା ରାଇଟ୍ ପଟ ମାନ ଆସିବ ଆଜ୍ଞା। ନହେଲେ ପୁରା କାମ ନାହିଁ। ଅରୁଆ ଖାଇନ କରୁଆ ଶୁଣ, ବାଝ ମାଇକି କାଉରି କରିନ, ତାତ କନ କନ ମନ୍ତ୍ର ଦିଅ କହି ବାହାରେ।
ଆଉ ଆଜ୍ଞା, କୋଉଠିରେ ଧନ୍ୱନ୍ତରୀ ଅଛି?
ଆଜ୍ଞା।
ଆଉ କୋଉଠି?
ଆଉ ଗୋଟେ ଆଜ୍ଞା ମେଡିକାଲ କେସରେ ମୁଁ ଧରଣ କରିଛି ଆଜ୍ଞା।
କୋଉ କେସରେ ମେଡିକାଲର?
କହିଦେବି ତାହେଲେ ଆଜ୍ଞା। ଡେଲିଭରି କେସ ପାଇଲେ ଅବଶ୍ୟ ପାଣି ଢାଳ କରି ମୁଁ କରିବି।
ଡେଲିଭରି କେସରେ ପୁରା ପାଣି ଢାଳରେ ତମେ ଖଲାସ କରିଦେବ।
ଡେଲିଭରି କେସ ପାଣି ଢାଳ କରି ଖଲାସ କରିଦେବି ଆଜ୍ଞା।
ଏଡେ ମେଡିକାଲ କଲେଜ ହଉଛି କାହିଁକି ତ?
ଭଞ୍ଜ ବାବୁ, ପଣ୍ଡା ବାବୁ, ଏହା ମତେ ମୋ ଦ୍ୱାରା ସବୁ ଚାଲିଛି ଆଜ୍ଞା। ଏମାନେ ସବୁ ନବୀନ ସରକାର ମତେ ମୁଣ୍ଡିଆ ମାରିଲାଣି ବୋଲେ।
ଦେଖିଲେ ତମକୁ ମୁଣ୍ଡିଆ ମାରିଦେବେ। କଣ ପାଇଁ?
108, 102 ସବୁ ବନ୍ଦ କଲା ମୋ ଯୋଗୁରୁ।
ଏରିଆରେ ସବୁ ବନ୍ଦ କରିଦେଇଛ।
କହିଲା ଆପଣ ଅଛନ୍ତି, ମୋର କିଛି ନାହିଁ, ଆପଣ ଥିଲେ ମୁଇଁ ବି ଖୁସି।
ଦେଖି ଦେଖି କୁହ ତ, କୋଉଟା କୋଉ ବିଦ୍ୟାଟା ସାଧିବେ?
ଆଜ୍ଞା। ଡେଲିଭରି କେସ ପାଇଲେ ଅବଶ୍ୟ ପାଣି ଢାଳ କରି ମୁଁ କରିବି ଖଲାସ। ହେଲା ଆଜ୍ଞା। ଯେ ପୀଡ଼ିତା ହେଇଥିବ ବା ଅନ୍ତଃସତ୍ତ୍ୱା ହେଇଥିବ, ଗୋଟେ ନିଛାଟିଆ ସ୍ଥାନକୁ ଯିବାକୁ ପଡ଼ିବ ଆଜ୍ଞା। ଯଦି ଆମର ପାଚେରୀ, ନହେଲେ ଆମର ଏଟା ଯଦି ଆମର ନାଳ, ଏପଟେ ବୁଲେଇ ଖାଇ ତାପରେ ନିଛାଟିଆ ସ୍ଥାନକୁ ଯିବାକୁ ପଡ଼ିବ।
ନାଳ, ପମ୍ପ ହାଉସ,
ଯେ ପୀଡ଼ିତା ହେଇଥିବ ବା ଅନ୍ତଃସତ୍ତ୍ୱା ହୋଇଥିବ, 7ଟି ବିଛୁଆତି ପତ୍ର ଆଣି ପେନ୍ ହଉଥିବା ସ୍ଥାନରେ 7 ଥର ଖାଲି ଘୋଷାରି ଦେବ ଆଜ୍ଞା। ଏକା ଥରକ ପ୍ରସବ ହବ।
ଯେନ୍ ବିଦ୍ୟା ବୋଲା ରଖି ଆଜ୍ଞା, ମରିଯିବ। ନମସ୍କାର।
ହେଲା ଆଜ୍ଞା। ଡେଲିଭରି କେସ ପାଇଲେ ଅବଶ୍ୟ ପାଣି ଢାଳ করে ମୁଁ କରିବି ଖଲାସ। ଆଶା ଦିଦି ଗୁରୁ ବାପା ବୋଲ ଇହ ବାହାରେ।
ଭାଇ ରବି।
ରବି କାଲିଆ କିରିମି ହେଇଯିବେ।
ଝାଡ଼ି ଦଉଛି ଭାଇ ରବି।
ହଉ ଆଜ୍ଞା।
ଆଜ୍ଞା।
ତମର କହିଲେ ତ ମୋର କଥା ଟିକେ ବିଶ୍ୱାସ ନାହିଁ। ଖାଲି ପାଞ୍ଚଟା ଖାଲି ପ୍ରଶ୍ନ ପଚାରିବି, ଯଦି କହିଦେଲ ମୁଇଁ ଜାଣିବି ଯେ ପୁରା ପରଫେକ୍ଟ ଗୁଣିଆ ତମେ।
ବାଁ ହାତର ଖେଳ ଆଜ୍ଞା, ପାଞ୍ଚଟା ତୁ ରଖିଦେବି କୋଉ ଦିଗରେ କିଏ।
ଆଜି କୋରଡ଼ା ସିଂ ଗ୍ରାମରେ ପୂର୍ବରେ କେଉଁ ଠାକୁରାଣୀ ଅଛି କୁହ?
କହୁଛି ଆଜ୍ଞା, ପୂର୍ବରେ ମାଟାଣି ବେଳ କାଳ ଜାଣି ମାଇ ମାରି ଦିଏ ଛୁଆ ଖାଇ ଖାଇ।
ପୂର୍ବରେ ଗୋଟେ ମାଟିଆଣି ଅଛି।
ବଡ ବିରାଟ ଗୋଟେ ମାଟିଆଣି ଅଛି ଆଜ୍ଞା।
ଶଳା ମାଇ ମାରିଦେଲେ ଫୁଲ ଘିଚି ଖାଇଯାଉଛି।
ଯିଏ ନବବିବାହ ହେଇଥିବ, ଯଦି ଝୁମୁରୁ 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 ହେଇଗଲା ପାଉଁଜି ପିନ୍ଧିକି ପୁରା ସିଧା ଚାଟିଦବ ଆଜ୍ଞା। ହେଲା ନା ଆଜ୍ଞା? ପୂର୍ବରେ ମାଟାଣି ବେଳ କାଳ ଜାଣି ମାଇ ମାରି ଦିଏ ଛୁଆ ଖାଇ ଖାଇ, ତାକ ମାଇ ଫୁଲ ଆଉ ଫୁଟଇ ନାଇଁ ହ ବାହାରେ।
ପୂର୍ବ ଦିଗରେ ଗଲେ ନବବଧୂ ଯଦି ଗଲେ ସେ ତାର ଫୁଲ ସବୁ ଘିଚି ଖାଇଯାଉଛି।
ସବୁ କିଛି ନା
ଫୁଲ ଖାଇଦେଲେ ଛୁଆ ପିଲା ରହିବନି, ବାଧ୍ୟ ବାଧ୍ୟ ରହିବେ କି ନାଇଁ ଆଜ୍ଞା? ପଶ୍ଚିମ ଦିଗରେ କଣ ଅଛି କୁହ?
ପଶ୍ଚିମ ଦିଗରେ ନୀତି ବସା କରେ ବହୁଲ ଫୁଲରେ।
ପୁଅ ପାଉଁଶ ପାଖରେ।
ହେଲା ନା? ପିଜୁଳ ଘର ପଛରେ ବିରାଟ ଗୋଟେ ବହୁଲ ଗଛ ଅଛି।
ହଁ।
ତେବେ ଏଠି ଫୁଲ ଆଜ୍ଞା।
ସେଟା କିଏ ରହୁଛି?
ଏଟା ଲଭର୍ସ ମାନେ ଯିବେନି ଆଜ୍ଞା। ଯିଏ ଯାହାକୁ ଭଲ ପାଇବା ପାଇଁ ହଉଥିବ ଟୋକା ଟୋକି, ସେଠି ଯିବନି, ସାରା ଚାକିରି ଦଶା ମରିଯିବ ପଟେ ଆଇପାରିବନି। ହେଲା ନା ଆଜ୍ଞା?
ହଁ।
ପଶ୍ଚିମ ଦିଗରେ ନୀତି ବସା କରେ ବହୁଲ ଫୁଲରେ, ସେଠି ଢାଗିରି ଭେଣ୍ଡିଆ ଛାଡ଼ଇ ନାଇଁ ବାହାରେ।
ବିଶେଷ ଘୋଷଣା ଆମର କୁହ।
ଉତ୍ତରରେ?
ହଁ।
ଉତ୍ତର ଦିଗରେ ଗାମୁଣ୍ଡିଆ ଘରେ ଭୁଆଣି ଭୁଆଣି ମାତିଛି ମାଂସ କକାର ଘରେ। ମାଂସ କକା ଏବେ ବଢିଗଲା ପୁରା, ଜାଣିଲେ ନା ଆଜ୍ଞା?
ହଁ, ବସ୍
ବସ୍, ଟ୍ରାକ୍ଟର, ବାଇକ୍ କରିକି ତାକୁ ରଖିଛି ବୋଲି ସେ ବଢି ଯାଇଛି।
ବଢି ଯାଇଛି।
ତାକୁ ଛାଡି ଦଉ କୋଉଠି ଖସିଯିବ ସେ।
କଣ ଖସିଯିବ?
ତାକୁ ମୁଇଁ ଦେଇଛି ବୋଲି ସେ ରଖିଛି ଆଜ୍ଞା।
ନାଇଁ, ଏକ ନମ୍ବର ସେ ଦିଆ ଥୁଆ ଗଲା ଏକ ନମ୍ବର।
ଉତ୍ତର ଦିଗରେ ଗାମୁଣ୍ଡିଆ ଘରେ ଭୁଆଣି ମାତିଛି ମାଂସ କକାର ଘରେ। ସେଠି ଛୋଟ ଛୁଆ ତାକୁ ଛାଡ଼ଇ ନାଇଁ ବାହାରେ।
ଆଜ୍ଞା, ତିନିଟା ଯାକ ପୁରା କରେକ୍ଟ ହେଲା ନା?
କରେକ୍ଟ ହେଲା ତ?
ହଁ, ଖାଲି ଦକ୍ଷିଣ ଦିଗରେ କୁହନ୍ତୁ, ପୁରା ସନ୍ଧ୍ୟା ହେଇଯିବ।
ଦକ୍ଷିଣରେ? ଦକ୍ଷିଣରେ ପୁଣି ବ୍ରହ୍ମ ରାକ୍ଷାସୁଣୀ ନାଲିଆ ସୂତାରେ କରିଛି ଆଉ।
ଦକ୍ଷିଣରେ ଗୋଟେ ବ୍ରହ୍ମ ରାକ୍ଷସ ଅଛି।
କାଳିଆ ପଟା ଆଉ ଚଣ କାଳିଛି। ତାକୁ ବାନ୍ଧି ଯେ ସବୁ
ବିଦ୍ୟା ସାଧି ହେଇଯାନ୍ତି।
ଆଉ ଦକ୍ଷିଣରେ ପୁଣି ବ୍ରହ୍ମ ରାକ୍ଷାସୁଣୀ ନାଲିଆ ସୂତାରେ କରିଛି, ତାକୁ କିରୋସିନି କଣ୍ଟା ତାକୁ ଦେଇଛି ବାନ୍ଧି ବାହାରେ।
ଆଜ୍ଞା, ଚାରିଟା ଗଲା।
ଚାରିଟା ଗଲା।
ମୋର ଗଲା ମନ ପାଇଲା, ଖାଲି ଲାଷ୍ଟ ଗୋଟେ ପ୍ରଶ୍ନ।
ଲାଷ୍ଟ ଆର ଚାରି ଦିଗରେ ଚାରିଟା ନାଁ କହିଲି, ତଥାପି ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ, ଏଇଟା କହିଲେ ଜଣା ମାନିବି।
ଠିକ ଅଛି, ନହେଲେ ପଚାରନ୍ତୁ।
ଆଜି ଆମ କୋଡ଼ାସିଂ ଗ୍ରାମରେ ଗୋଟେ ଘଟଣାଟେ ଘଟିଯାଇଛି, ଦୁର୍ଘଟଣାଟେ ଘଟିଯାଇଛି, ତମେ ଜାଣିଛ?
ଏଟା ମୋର ରାଇଟ ହାତର ଖେଳ ଆଜ୍ଞା।
ବା।
ଜାଣିଲା ନାଇଁ? ଗନ୍ଧର୍ବ ରାଜନ ବୃକ୍ଷରୁ ପଡ଼ି ନ ହୋଇଛି ମରଣ।
ହଁ ଆଜ୍ଞା, ଗୋଟେ ଚଢିଆରେ ଆଇଥିଲା।
ଚଢେଇ ଆଇଥିଲା, ଅତଲ ସରାରୁ ଆଇଥିଲା ସେ।
ବନ।
ବନ ଅତଲ ସରାରୁ ଆଇଥିଲା, ଏଇ କଡ଼ାସି ଗାଁକୁ ଚଢେଇ ମାରିବ ବୋଲି। ହେଲା ସାର୍।
ପ୍ରାଣ ନିଜା ଗଲା।
ଜୀବନଟା ଗଲା, ଆପଣ ସବୁ ମନା କରୁଥିଲେ।
ଆଜ୍ଞା, ସବୁ ଜାଣି ତମେ ତ୍ରିକାଳଦର୍ଶୀ, ଜୁହାର ବାବା, ମତେ ଟିକେ ଝାଡ଼ି ଦିଅ।
ଛାଡ଼ିଦେବି, ତମେ ଠିକ ଅଛ।
ହଁ।
ଠିକ ଅଛ ପୁରା। ତାହେଲେ କହିଦେବି ଆଜ୍ଞା, ଗନ୍ଧର୍ବ ରାଜନ ବୃକ୍ଷରୁ ପଡ଼ି ନ ହୋଇଛି ମରଣ ଆଜ୍ଞା, ମୋ ବିଦ୍ୟା ବଳରେ ମୁଁ ଜାଣି ପାରଇ ବାହାରେ।
ଜାଣିଲି, ଜାଣିଲି।
ଜାଣିଲେ ତ?
ଆସନ୍ତୁ, ମୁଁ ଦେଖିଯିବା କିନ୍ତୁ ଚଢିଆଟା କିନ୍ତୁ ବଞ୍ଚେଇ ଦିଅ, ଟିକେ ବଞ୍ଚେଇ ଦିଅ। ଆମ ଗାଁଟା ନହେଲେ ବନ୍ଧା ଯିବ ଯାହା ଜଣା ପଡ଼ିଲା ନା।
ଆଜ୍ଞା, କିଛି ଭୟ କରିବା କିଛି ନାହିଁ ଆଜ୍ଞା।
ହଁ, ଏଇଟା ଆଜ୍ଞା ଚଢିଆ।
ଯାହା କରୁଛି ପଳେଇ ଆଇଛି ଚଢେଇ ଖାଇବା।
ଆଜ୍ଞା, କଣ ବଞ୍ଚେଇବା ଯୋଉ କଣ କଣ କୁହ?
ପଚାରିବା ଆଜ୍ଞା, ଇନଷ୍ଟ୍ରୁମେଣ୍ଟ ଦରକାର।
କଣ କୁହ?
କାଳେ କଣ କୁହ ଦୁକାନଟା?
ମୁଁ କହିବି ନାହିଁ, ତମେ କୁହ କଣ କଣ ଯେ।
ଗନ୍ଧର୍ବ ରାଜନ ବଞ୍ଚି ଗୋଟେ ଅଛି ତା କାରଣ ନାଲି ଲଙ୍କା ଗୁଣ୍ଡ, ବାଇଗଣ ଗୁଣ୍ଡ, ଚଟିଆର ଗୁଣ୍ଡ।
ଶଳା ନାଲି ଲଙ୍କା ଗୁଣ୍ଡ।
ଦରକାର ଆଜ୍ଞା।
ନାଲି ଲଙ୍କା ଗୁଣ୍ଡ କେତେ ଟଙ୍କିଆ?
10 ଟଙ୍କିଆ ଦେବ ଆଜ୍ଞା।
10 ଟଙ୍କିଆ ନାଲି ଲଙ୍କା ଗୁଣ୍ଡ।
ରୁଚିର ଆଜ୍ଞା।
ରୁଚିର ବାଇଠୁ ଗୁଣ୍ଡ ଅଛି। କେତେଟା ଚଟିଆ ପଡିଯିବା ପଡିବ?
ଟଙ୍କା 2ଟା ବଳି ଦେବା ପଡିବ ଆଜ୍ଞା।
ତାପରେ?
ଯଦି ରୁଚିର ନ ମିଳିଲା, ଶିଳିରେ ଶୁଖିଲା ଲଙ୍କା ଚପତିଆ ଆଣିବ, ଯଦି ରାଗ ହଉଥିବ ଲଙ୍କାଟା।
ତାକୁ ତିନିଟା ଏକାଠି ପେଷ୍ଟ କରିକି ଗୋଟେ ଚଟିଆର ଦିଟା ବଳି ଦେବି ଆଜ୍ଞା। ନାଲି ଲଙ୍କା ଗୁଣ୍ଡ, ବାଇଡୁକ ଗୁଣ୍ଡ, ତା ଡେଫ ଏକାଠି ରୁପିକି ଚଟିଆଟା ବଳି ଦେବି। ଏଟା ଯୋଉ ତା ରକ୍ତ ବାହାରୁ ଜୁଡୁବୁଡୁ, ଏଟାକୁ ଏକାଠି ପେଷ୍ଟ କରିକି କୋଉଠି ଲଗେଇ ଦିଆଯାଏ ଆଜ୍ଞା?
କୋଉଠି?
ଚଟିଆର ମଳଦ୍ୱାରେ ଆଜ୍ଞା ଦେବ ଲଗାଇ ହୋ ବାହାରେ ଗୁଜେ ଗୁଣିଆ।
ଆଜ୍ଞା, ମତେ ଦିଅ ହୋ, ମତେ ଦିଅ, ସବୁ ଇନଷ୍ଟ୍ରୁମେଣ୍ଟ ଆଣିଲ।
ଏଇଟା ତ ଚଢିଆ।
ହଁ।
ଏଟା କିଏ ପଢା ଭଳିଆ ବଇଛି ଆଜ୍ଞା?
ଏଟା ଆମ ଚଢ଼ିଆର ସ୍ତ୍ରୀ ବୁହାରୀ ମୋର।
ଝିଅ, ଉଠୁନା ଟିକେ, ଖୋଲୁ ନମ୍ବର ମାରିଲା ହେଇଥିବ। ଦେଖିନୁ ଗୁଣିଆ ହଇନା ଛାନିଆ, ନାଣ୍ଡ ଗୁହ ମୋର ହେଲା ପାନିଆ। ଦେଖିନୁ ଗୁଣିଆ ହଇନା ଛାନିଆ, ନାଣ୍ଡ ଗୁହ ମୋର ହେଲା ପାନିଆ। ସେ ଭିତରେ ଦେଲା ସନ ଭାଇ କହଇ ବାହାରେ।